ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନର ଦୁର୍ନୀତି, ନେତା ମନ୍ତ୍ରୀ, ସରକାରୀ ଅଧିକାରୀଙ୍କ କେଳେଙ୍କାରୀ ସହିତ ଖେଳ, ରାଜନୀତି, ଅପରାଧ, ମନୋରଞ୍ଜନ, ସିନେ ଜଗତ, ଯାତ୍ରା ଜଗତ, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା ଏବଂ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଚାଷୀ, ଗମନାଗମନ, ଜଳସେଚନ, ପରିବେଶ, ଆଇନ କାନୁନ ଇତ୍ୟାଦିକୁ ନେଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଅଗଣିତ ଦର୍ଶକମାନଙ୍କୁ ଭିଓଡି ଟିଭି ତରଫରୁ ଭୂମିଷ୍ଠ ପ୍ରଣାମ। ରାୟଗଡ଼ା ଜିଲ୍ଲା କାଶୀପୁରକୁ କମ୍ପାନୀ ଆସିଲେ ବିକାଶ ହେବ, ଏହା କହୁଛନ୍ତି ଅଞ୍ଚଳବାସୀ। ସିଜିମାଳି ଖଣି ଖନନକୁ ସମର୍ଥନ କରି କାଶୀପୁରରେ ଜନସମୁଦ୍ର। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କାଶୀପୁର ବ୍ଲକର ସିଜିମାଳିଠାରେ ବକ୍ସାଇଟ୍ ଖଣି ଖନନକୁ ସମର୍ଥନ କରି ଗୁରୁବାର ଦିନ କାଶୀପୁରଠାରେ ଜନସମୁଦ୍ର ଦେଖିବାକୁ ମିଳିଥିଲା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଏବଂ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର 24 ଗୋଟି ପଞ୍ଚାୟତରୁ ପ୍ରାୟ 25,000ରୁ ଉର୍ଦ୍ଧ୍ୱ ଜନସାଧାରଣ କାଶୀପୁରରେ ଏକତ୍ରିତ ହୋଇ ଏହି ଖଣି ଖନନକୁ ସମର୍ଥନ କରି ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇଥିଲେ। ଆସନ୍ତା 16 ତାରିଖରେ ପରିବେଶ ମଞ୍ଜୁରକୁ ନେଇ ଜନଶୁଣାଣି ଥିବାବେଳେ ସେହି ଜନଶୁଣାଣିକୁ ସମର୍ଥନ ମଧ୍ୟ କରିଥିଲେ। ଖଣି ଖନନ ନେଇ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ଦାବିପତ୍ରରେ ବାହାର ଲୋକ କାଶୀପୁର ଅଞ୍ଚଳରେ ପଶି ନିରୀହ ଆଦିବାସୀଙ୍କର ସରଳତାର ସୁଯୋଗ ନେଇ ଖଣି ଓ ଅଞ୍ଚଳର ବିକାଶ ବିରୋଧରେ ଲୋକଙ୍କୁ ଉସ୍କାଉଥିଲେ। ସେହି ଲୋକମାନେ କାଶୀପୁର ଅଞ୍ଚଳରେ ବାସ କରୁଥିବା ଲୋକଙ୍କର ବିକାଶ ଚାହୁଁନଥିବା କହିଥିଲେ। କମ୍ପାନୀ ଠାରୁ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଏହି ଅଞ୍ଚଳର ଲୋକଙ୍କୁ କମ୍ପାନୀ ବିରୋଧରେ ପ୍ରବର୍ତ୍ତାଉଛନ୍ତି ବୋଲି ଲୋକେ ଅଭିଯୋଗ କରିଥିଲେ। ସେମାନଙ୍କର ସ୍ୱାର୍ଥ ପୂରଣ ହୋଇଗଲେ ସେମାନେ ଚୁପଚାପ ହୋଇଯାଉଥିବା ମଧ୍ୟ କୁହାଯାଇଛି। ଭୁବନେଶ୍ୱର, କୋଲକାତା, ଦିଲ୍ଲୀ, ମୁମ୍ବାଇ, ଲଣ୍ଡନ ଭଳି ବିଭିନ୍ନ ସ୍ଥାନରୁ ବିଭିନ୍ନ ବ୍ୟକ୍ତି ଆସି ଏହି ଅଞ୍ଚଳର ଲୋକଙ୍କୁ ଖଣି ଖନନ ହେଲେ ଏହା ମରୁଭୂମି ପାଲଟିଯିବ, କମ୍ପାନୀ ଗାଡ଼ିକୁ ନିଆଁ ଲଗାଇ ଦିଅନ୍ତୁ, ଆପଣମାନେ ଆଦିବାସୀ, ଆଇନ ହାତକୁ ନେଲେ ଆପଣଙ୍କୁ ସରକାର କିଛି କରିପାରିବ ନାହିଁ ବୋଲି ଲୋକଙ୍କୁ ମତାଉଥିଲେ। ଯେତେବେଳେ କାଶୀପୁରରେ ଝାଡ଼ାବାନ୍ତି, ହଇଜା, କରୋନାରେ ଲୋକେ ମରୁଥିଲେ, ସେହି ସମୟରେ ପଚାରିବାକୁ କେହି ଆସୁନଥାନ୍ତି। ଏବେ ଯେଉଁ ସଂସ୍ଥା, ଏନଜିଓ, ବିଶିଷ୍ଟ ବ୍ୟକ୍ତିମାନେ ଆସୁଛନ୍ତି, ସେମାନଙ୍କୁ କେବେ ମଧ୍ୟ ଆମେ ଏହି ଅଞ୍ଚଳରେ ଦେଖିନଥିଲୁ। ଆମ ଅଞ୍ଚଳରେ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା ସହ ଅନ୍ୟାନ୍ୟ ମୌଳିକ ସମସ୍ୟା ରହିଅଛି। ତେଣୁ କମ୍ପାନୀ ହେଲେ ଆମ ଅଞ୍ଚଳର ବିକାଶ ହୋଇପାରିବ। ସିଜିମାଳି ଅଞ୍ଚଳର ପ୍ରଭାବିତ ହେଉଥିବା ଲୋକେ ହିଁ ଏହି କମ୍ପାନୀର ଭଲ କଥା ଚିନ୍ତା କରୁଛନ୍ତି। ଦିଲ୍ଲୀ ଓ ଭୁବନେଶ୍ୱରରେ ବସିଥିବା କିଛି ଲୋକ ସରକାରଙ୍କୁ ଲେଖୁଛନ୍ତି ଯେ କାଶୀପୁର ଅଞ୍ଚଳର ଲୋକେ ଖଣି ଖନନ ଚାହୁଁନାହାନ୍ତି। ଆଜି ଆମେ ଖଣି ଅଞ୍ଚଳର ଏବଂ ଥୁଆମୂଳ ରାମପୁର ଅଞ୍ଚଳର ହଜାର ହଜାର ମହିଳା ପୁରୁଷ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଏଠାରେ ଖଣି ଖନନ ହେଲେ ଆମର କୌଣସି ଅସୁବିଧା ହେବ ନାହିଁ, ଆମର ବିକାଶ ହିଁ ହେବ ବୋଲି ବ୍ଲକ କାର୍ଯ୍ୟାଳୟ ଓ ତହସିଲ କାର୍ଯ୍ୟାଳୟରେ ଲୋକ ଏକତ୍ରିତ ହୋଇ ଚିତ୍କାର କରିଥିଲେ। ଆମର ବିକାଶରେ ବାଧା ଦେଉଥିବା ଲୋକଙ୍କୁ କାଶୀପୁର ଅଞ୍ଚଳରେ ପଶାଇ ଦେଉନାହିଁ ବୋଲି ଲୋକେ ଚେତାବନୀ ମଧ୍ୟ ଦେଇଛନ୍ତି।
ସାର୍, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଦୟାନିଧି ମାଝୀ, ତ ଆମର ରାମପୁର ବ୍ଲକ ଚେୟାରମ୍ୟାନ୍।
ଆଚ୍ଛା ଦୟାନିଧି ବାବୁ, ଆପଣ ଆଜି ଆସିଛନ୍ତି ଏଠି, ପ୍ରକୃତରେ କ'ଣ ପାଇଁ ଆସିଛନ୍ତି ଆଉ କ'ଣ ଆବଶ୍ୟକତା ରହିଛି, କହିଲେ ଟିକେ ଡିଟେଲ୍ ଟିକେ ଗପ କଲେ, ଲମ୍ବାରେ କହିଲେ।
ଆମେ ଆଜି ସମସ୍ତେ ଆମର ରାମପୁର ବ୍ଲକରୁ ଏଫେକ୍ଟେଡ଼ ଏରିଆ ଯେତିକି ଅଛି, ସମସ୍ତେ ଆମେ ଆସିଛୁ ଯେ କାରଣଟା ହେଲା କି ଆମେ ସବୁ ସମର୍ଥନ କରୁଛୁ, ତ ବାହାର ଲୋକ ଆସିକି ଯେଉଁ ଡିଷ୍ଟର୍ବାନ୍ସ କରୁଥିଲେ, ତେଣୁ ଆମେ ତାକୁ ବିରୋଧ କରିବା ପାଇଁ ଆମେ ଏଠି ଆସିଛୁ।
ଯେ କେବଳ ଆଜିର ବୋଲେ ଏ ଯେଉଁ ଇଏଟା ବିରୋଧର କଥା ରହୁଛି ନା ଗୋଟେ ଡେଭଲପମେଣ୍ଟର ମାଇଣ୍ଡ ସେଟଅପ୍ ନେଇକିନା?
ନା। ଆମେ ଆମ ଏରିଆରେ ଯେତିକି ବି ଡେଭଲପମେଣ୍ଟ କାମ ହେବ, ସେ ଜିନିଷଟାକୁ ଆମେ ସବୁ ସମର୍ଥନ କରୁଛୁ। ଆଉ ବାହାର ଲୋକ ଆମର ଲୋକଙ୍କୁ ଯେଉଁ ବିଭ୍ରାନ୍ତ କରି କରି ମୁହାଁ ବୁଲ ବା ଇଏ ଚକ୍ରାନ୍ତ କରୁଥିଲେ, ତେଣୁ ଆମେ ସେମାନଙ୍କୁ ବିରୋଧ କରୁଛୁ।
ଆଚ୍ଛା, ଶିଳ୍ପ ହେଲେ ଆପଣ ମା, ତମ ନାଁ କ'ଣ ମା?
ମୋ ନାଁ କୌଶଲ୍ୟା ନାୟକ।
କୋଉ ଗାଁ ମା?
କାଶୀପୁର।
କାଶୀପୁର। କାହିଁକି ରାଲିରେ ଆସିଛ? କ'ଣ ତମର ଡିମାଣ୍ଡ ରହିଛି?
ଆମର ସୁବିଧା ପାଇଁ ସାର୍, ଆମର ଖାଇବା ପିଇବା ପାଇଁ। ଆମର କାମ ଦାମ କିଛି ନାହିଁ। ବାହାରକୁ ଯାଉଛୁ, କୁଲିଭୂତି କରିବା ପାଇଁ ଯାଉଛୁ, କିଛି ମିଳୁନାହିଁ ଆମକୁ। ସୁଯୋଗ ସାହାଯ୍ୟ କିଛି ମିଳୁନାହିଁ ଆମକୁ। ସିଆଡ଼େ କେରଳ ଆଡ଼େ ଯାଇକରି ମରି ଯାଉଛନ୍ତି, ହଜି ଯାଉଛନ୍ତି। ଖାଇବା ପାଇଁ ମିଳୁନାହିଁ, ପିଇବା ପାଇଁ ମିଳୁନାହିଁ। କିନ୍ତୁ କମ୍ପାନୀ ଯେବେ ଆସିବ ନାହିଁ କି, ତେବେ ଆମକୁ ଟିକେ ମୁଠେ ଖାଇବା ପାଇଁ ମିଳିବ ବୋଲିକରି ଏଟା ରାଲି କରିବା ପାଇଁ ଆସିଛୁ।
ମୋ ନାଁ ନିରାକାର ନାୟକ, କେରପାଇ ଜିପି। ଆଉ ଆମେ ଆଜି ଆସିଛୁ, କମ୍ପାନୀ ଆମକୁ ଡକେଇଛନ୍ତି କ'ଣ ରାଲି କ'ଣ କରିବା ପାଇଁ ବୋଲିକରି, ଆଉ ଆସିଛୁ ଆମେ ସମସ୍ତେ। ତ ଆମେ ଚାହୁଁଛୁ ଯେ ଆମର ଅଞ୍ଚଳରେ ଗୋଟେ କମ୍ପାନୀ ହେଲେ ଆମ ଅଞ୍ଚଳରେ ଥିବା ବେକାରିଆ ଲୋକମାନଙ୍କର କିଛି ଗୋଟେ ଉନ୍ନତି ହେଇଥାନ୍ତା ବୋଲିକରି ଆମେ ଭାବୁଛୁ। ଆଉ ଆମର ଅଞ୍ଚଳରେ ଯଦି କଞ୍ଚା ଖଣି ଯଦି ନେଇକି ଅଲଗା ଏରିଆକୁ ଧରିଯିବ, ତାହେଲେ ଆମର ଅଞ୍ଚଳ କେବେ ବି ଉନ୍ନତି ହେଇପାରିବ ନାହିଁ ବୋଲି ଆମେ ଆଶା କରୁଛୁ ଆଜ୍ଞା।
ବୋଲେ କମ୍ପାନୀ ଆଗ କି ନା?
ମୁଲାମ ସିଂ ଯାଦବ।
କୋଉଠୁ ଆସିଛ?
ଏଇ।
କୋଉ ଗାଁ?
କାଶୀପୁରଠୁ।
କାଶୀପୁର। କ'ଣ ପାଇଁ ଆସିଛ? କ'ଣ ଆଜି?
ଏଟା ଆମ ସିଜିମାଳି ଆମର ଏରିଆରେ ଉନ୍ନତି ହଉ ବୋଲିକରି ଆସିଛୁ।
ନାଇଁ ସାର୍, ଆପଣ ପରିଚୟ ଟିକେ ଦେବେ ସାର୍ ନା?
ମୋ ନାଁଟା ସୂର୍ଯ୍ୟପ୍ରକାଶ ନାୟକ। ବର୍ତ୍ତମାନ ମୁଁ କାଶୀପୁର ଥାନା ଆଇଆଇସି ଅଛି।
ଆଚ୍ଛା ସାର୍, କ'ଣ କହିବେ, ଆଜି ଏତେ ଲୋକ ଆସିଛନ୍ତି, ଗୋଟେ କ'ଣ ମେମୋରାଣ୍ଡମ୍ ରହିଛି, କ'ଣ ଦେଇଛନ୍ତି, କ'ଣ କହିବେ ସାର୍?
ଆଜି ମାନେ ଆମର କାଶୀପୁର ବ୍ଲକ ଆଉ କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକର କିଛି ଲୋକ ଆସିକି ଗୋଟେ ତାଙ୍କର ଦାବିପତ୍ର ଦେଇଛନ୍ତି ଆଉ
ବରୋଡ଼ା।
କ'ଣ ଅଛନ୍ତି ସାର୍?
ଅତିରିକ୍ତ ତହସିଲଦାର।
ଆଚ୍ଛା, ଆଜି ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି, କ'ଣ ମେମୋରାଣ୍ଡମ୍ ଦେଇଛନ୍ତି, କାହିଁକି ଦେଇଛନ୍ତି, ଟିକେ ଡିଟେଲ୍ ଟିକେ କହିଲେ ସାର୍।
ଆଜି ଯେଉଁ ମେମୋରାଣ୍ଡମ୍ ଦିଆହେଇଛି, ସିଜିମାଳି ବକ୍ସାଇଟ୍ ଖନନ ପାଇଁ ଯେଉଁ ଲୋକମାନେ ସପକ୍ଷରେ ଅଛନ୍ତି, ସେମାନେ ଖଣି ଖନନ କରାଯାଉ ବୋଲି ଦାବିପତ୍ର ଦେଇଛନ୍ତି। ତାହା ଆମେ ଉପରୋକ୍ତ
କାହିଁକି ଆସିଛ, ଏତେ ଲୋକ ଗହଳି କରିବା?
ଆମେ ଆମର ଦାବି କ'ଣ ସାର୍, ଏରିଆରେ ଆମର କିଛି ଉନ୍ନତି ନାହିଁ ସାର୍। ଖଣି ଖନନ ହେଲେ କିଛି ଲୋକ ଗୋଟେ କାମଧାମ ପାଇବେ, ଏରିଆରେ ସୁବିଧା ହେବ। ଆଉ ବେକାର ସବୁ ଅଛି ବୋଲିକରି ଏରିଆରେ ଖଣି ଖନନ ହେଉ ଆଉ କମ୍ପାନୀ ଚାଲୁ ବୋଲିକରି କହୁଛୁ ସାର୍, ଆମର ଦାବି।
କ'ଣ ପାଇଁ ଆସିଛ, କ'ଣ ପାଇଁ ଡିମାଣ୍ଡ କ'ଣ?
ଏଠି ସିଜିମାଳି ଖନନ ପାଇଁ ଆଜ୍ଞା ଦାବିପତ୍ର ଆମେ ତହସିଲଦାର ଆଉ ଆଇଆଇସି ପାଖକୁ ଦେବା ପାଇଁ ଆସିଛୁ। ବହୁତ ଖଣି ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଲୋକ।
ଯେ କ'ଣ ଆପଣ ଡିମାଣ୍ଡ କ'ଣ ରହିଛି, କ'ଣ ଦାବିପତ୍ର ଦେଲେ, କ'ଣ ଦାବିପତ୍ର?
କ'ଣ ଦାବିପତ୍ର ବୋଲେ ଏରିଆରେ କମ୍ପାନୀ ହେଉ, ଆମେ ଗରିବ ଦୁଃଖୀ ଲୋକ, ଆର୍ ଏରିଆରେ ଖଣି ଖନନ ହେଲେ ଏରିଆ ଲୋକ ଦୁଃଖ ସୁଖ କାମ ଦାମ ଚାକିରି ବାକିରି ପାଇବେ। କୁଲି ମଜୁରିଆ ମାନେ ସବୁ ଖଟି ଖାଟି ବର୍ତ୍ତମାନ ଆମେ ଅନ୍ୟ ଏରିଆକେ ଯାଉଛୁ କୁଲିଭୂତି କରିବା ପାଇଁ। ଇଆଡ଼େ କମ୍ପାନୀ ହେଲେ ଭଲ ଖୁସିରେ ଚଳିବୁ ବୋଲି ଆମର ମତ ଆଜ୍ଞା।
ନା କ'ଣ ବାପା?
ମୋର ପ୍ରହ୍ଲାଦ ନାୟକ।
କୋଉ ଗାଁ?
ଶାଗବାରି।
କାଶୀପୁର। ପ୍ରହ୍ଲାଦ, କାହିଁକି ଏଠିକି ଆସିଛ, କ'ଣ ତମର ଡିମାଣ୍ଡ ରହିଛି, କ'ଣ ପାଇଁ ଆସିଛ?
ମୋର ଏଠି କମ୍ପାନୀ ଯେଉଁ ସମ୍ପର୍କ ହିସାବରେ ମୁଁ କମ୍ପାନୀ ହେଉ, କମ୍ପାନୀ ହେଲେ ଆମର ଦେଶବାସୀ, ଆମର ଯେଉଁ ଲୋକେ, ଯେଉଁ ଛୋଟ ବଡ଼ ଲୋକ ଯେ ଅଛନ୍ତି, ସେମାନେ କୁଲି ମଜୁରୀ କରି କରି ହେଲେ ବଞ୍ଚିବେ ବୋଲିକରି ଆମର ଟିକେ ଆସିଛୁ।
ଦେଇଛନ୍ତି, କ'ଣ ରହିଛି?
କାଶୀପୁର ଉନ୍ନତି ଆମକୁ ଦରକାର, ବିକାଶ ଦରକାର। ସେଥିପାଇଁ ଆମର ଯେତେ ଲୋକ ଦାଦନ ଫାଦନ ବାହାରକୁ ଯାଇଛନ୍ତି, ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଖାଇବାକୁ ନାହିଁ, ପିଇବାକୁ ନାହିଁ। ସେଥିପାଇଁ ଆମକୁ କମ୍ପାନୀ ସ୍ୱାଗତ, welcome କମ୍ପାନୀ। ଯେ ସାର୍ କ'ଣ?
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଭିଓଡି ଟିଭି।